ନମସ୍କାର, ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ପାରାଦୀପ। ପାରାଦୀପର ଏଇଟା ଆପଣମାନଙ୍କୁ ଦେଖାଉଛି ଫିସେରୀ, ଯେଉଁଠି ଆମର ଜାହାଜ ସବୁ ଲାଗୁଛି, ମାଛ ଆସିକିରି ଏଠି ପହଞ୍ଚୁଛି ଧରା ହେଇକିରି। ଏଇଟା ଗୋଟେ ବଡ଼ ମାନେ ହଲ୍ ଟାଇପ୍ର ଅଛି, ଯେଉଁଠି ଆମର ମାଛ ଧରା ହେଇକିରି ଆ ଭିତରେ କାଣ୍ଡି ହେଉଛି। ଏଠୁ ବେପାରୀ ଭାଇମାନେ ଆସିକିରି ତାଙ୍କର ବିଭିନ୍ନ ପ୍ରକାର ମାଛ ସବୁ ନେଉଛନ୍ତି। ବହୁତ ଆଡ଼ୁ ଆସିକି ନେଉଛନ୍ତି, ବାହାରକୁ ମଧ୍ୟ ସପ୍ଲାଏ କରାଯାଉଛି। ଏଠି ମାଛ ସବୁ ଗଚ୍ଛିତ ରଖାଯାଉଛି। ଫିସରେ ବଡ଼ ବଡ଼ ଜାହାଜ ସବୁ ଆସିକି ଲାଗୁଛି। ବିଭିନ୍ନ ପ୍ରକାର ମାଛ ଆପଣମାନେ ଦେଖିପାରୁଥିବେ ଏଠି। ପାରାଦୀପର ଏଇଟା ଫେମସ୍ ସ୍ଥାନ, ଆପଣମାନେ ଜାଣିଥିବେ ସମସ୍ତେ। ପାରାଦୀପ ମାନେ ମାଛ, କଙ୍କଡ଼ା, ଶୁଖୁଆର ମାନେ ଗନ୍ତାଘର କହିବାକୁ ଗଲେ। ଏଠି ଦେଖୁଛନ୍ତି ବିଭିନ୍ନ ପ୍ରଜାତିର ମାଛ। ଏଠି ଗୋଟେ ବଡ଼ ମାଛକୁ କାଟିକିରି ରଖିଛନ୍ତି, ମାନେ ମଝିରୁ ପିସ୍ କରିକି ରଖିଛନ୍ତି। ତାର କେତେ ବଡ଼ ପିସ୍, ମାନେ ମାଛଟା କେତେ ବଡ଼ ହେଇଥିବ। ଏପଟୁ ଦେଖୁଛନ୍ତି ଅଲଗା ବିଭିନ୍ନ ପ୍ରକାର ମାଛ। ଏଠି ନମ୍ବନାଞ୍ଜି ଶୁଖୁଆ ଆପଣମାନେ ଶୁଣିଥିବେ, ଏଟା ବୋଧେ ତା ମାଛ, ମୁଁ ଯାହା ଭାବୁଛି ଏଟା ନମ୍ବନାଞ୍ଜି ମାଛ, କାହିଁକିନା ଲମ୍ବା ଲମ୍ବା ଦେଖାଯାଉଛି। ଏଠୁ ମାନେ ଆକୁ ଶୁଖୁଆ କରାଯାଏ ବୋଧେ। ସେ ସବୁ ଧରା ହେଇ ଆସିଛି ଟ୍ରେରେ, ତାକୁ ଓଜାଡ଼ୁଛନ୍ତି ଭାଇ ଜଣଙ୍କ। ଆ ଭିତରଟା ଭଲ ଥଣ୍ଡା ଲାଗୁଛି। ତଳ ଗୁଡ଼ା ସବୁ ମାର୍ବଲ ପଡ଼ିଛି। ବଡ଼ ହଲ୍ ଟାଇପ୍ର ଗୋଟେ ହେଇଛି, ଯେଉଁଟା ଫିସେରୀ, ଯେଉଁଠି ମାଛ ଜାହାଜ ଲାଗୁଛି ବଡ଼ ବଡ଼। ଏସବୁ ବିଭିନ୍ନ ପ୍ରକାର ମାଛ ସବୁ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଆମେ ତ ଚିହ୍ନିନୁ ଏସବୁ ମାଛ। ଗାଁ ଗହଳି ପୋଖରୀ ମାଛ ସବୁ ଜାଣିଛୁ ଆମେ, କିନ୍ତୁ ଏସବୁ ସମୁଦ୍ରରୁ ବିଭିନ୍ନ ପ୍ରକାର ମାଛ ଧରା ହେଉଛି। ଦେଖନ୍ତୁ କେତେ କାଣ୍ଡି ହେଇଛି ସବୁ, କେଉଁ ରେଟ୍ରେ। ଇଏ ସବୁ କି ମାଛ ସବୁ ଆମେ ଚିହ୍ନି ପାରୁନୁ। ଆପଣମାନେ ଚିହ୍ନନ୍ତୁ, ଦେଖନ୍ତୁ, ଦେଖିକିରି ଗୋଟେ ଗୋଟେ ଚିହ୍ନନ୍ତୁ ଯଦି ଜାଣିଥିବେ। ଏଠି ଦେଖନ୍ତୁ, ଟ୍ରେରେ ବିଭିନ୍ନ ପ୍ରକାରର ମାଛ କାଣ୍ଡି ହେଇଛି। ଆଉ ଭାଇ ଜଣେ ଟ୍ରେ ଆଣିକି ଥୋଇଦେଲେଣି। ଏପଟରେ ଦେଖନ୍ତୁ ମାଛ ଗୁଡ଼ା କେମିତି ମାନେ ଫୁକୁ ଫୁକୁ ହେଉଛନ୍ତି। ଏଠି ମଝିରେ ଗୋଟେ ଡ୍ରେନ୍ ଟାଇପ୍ର କରାହେଇଛି, ତାରି ଭିତରେ ପାଣି ଫାଣି ଧୁଆ ଧୁଇ ହେଇଯାଏ, ସେପଟୁ ପାଣି ବାହାରିଯାଏ। ଏପଟରେ ଦେଖନ୍ତୁ କେତେ ମାଛ କାଣ୍ଡି ହେଇଛି। ଆଉ ଜଣେ ଏଠି ସ୍ତ୍ରୀ ଲୋକ ଜଣଙ୍କ ଏଠି ଆମର ବେଲଚାରେ ମାଛ ପୁରଉଛନ୍ତି, ଆଉ ହାତରେ ନୁହଁ। ଏଠି ପ୍ରବଳ ମାଛ ବେଲଚାରେ ତାକୁ ପୁରାଯାଉଛି। ଆଉ ଭାଇ ଜଣେ ସେପଟୁ ମାନେ ଗୋଟେ ଜାଲରେ, ମସୁରୀ ଜାଲରେ ଗୋଟେ ମୁଣି ଟାଇପ୍ର ହେଇଛି, ତା ଦେହରେ ବିଭିନ୍ନ ପ୍ରକାର ମାଛ ଧରିକିରି ଢାଳିଲେଣି। ତାପରେ କେତେ ପରିମାଣର ମାଛ ଆପଣମାନେ ଦେଖିପାରୁଥିବେ। ପୁଣି ଆଉ ଜଣେ ମାଉସୀ ଆମର ତାଙ୍କର ବଛା ବଛି ଚଲେଇଛନ୍ତି, କାହିଁକିନା ବିଭିନ୍ନ ପ୍ରକାର ମାଛ ସବୁ ମିଶିକି ରହୁଛି। ବାଛିଦେଲେ ତାଙ୍କର ରେଟ୍ ସବୁ ଅଲଗା ଅଲଗା ପ୍ରକାରର ହେବ, ମାନେ ବେପାରୀ ଭାଇମାନେ ନେବେ। ଏଠି ଗୋଟେ ତୋଡ଼ି ବୋଧେ, ବଡ଼ ତୋଡ଼ି, ସେ ଗୋଟେ ଟ୍ରେ ମାନେ ଫୁଲ୍ ହେଇଗଲାଣି, ମାନେ ମୋଡ଼ି ହେଇକି ରହିଛି ତା ଦେହରେ। କେତେ ବଡ଼ ତୋଡ଼ିଟା। ମାଛ ସବୁ ବଛା ହେଉଛି। ଏଠି କଙ୍କଡ଼ାକୁ କିଛି ବରଫ ଦିଆଯାଇ ରଖାଯାଇଛି। ଏ ଗୋଟେ ବ୍ୟାଗରେ ବି ଫୁଲ୍ ହେଇ ରହିଲାଣି। ବେପାରୀ ଭାଇମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଲାଗିଲାଣି। ବିଭିନ୍ନ ଆଡ଼ୁ ଆମର ରାଜ୍ୟ ରାଜ୍ୟ ବାହାରୁ ବି ମାନେ ବେପାରୀ ଭାଇମାନଙ୍କର ସବୁ ଭିଡ଼ ଲାଗୁଛି। ସେମାନେ ବିଭିନ୍ନ ପ୍ରକାର ମାଛ ଏଠୁ ନେଇକିରି ବାହାର ଆଡ଼େ ତାଙ୍କର ବିକ୍ରି କରୁଛନ୍ତି। ଆଉ ଆପଣମାନେ ଥରେ ପାରାଦ୍ୱୀପ ଆସନ୍ତୁ ଏବଂ ମାଛ ଆମର ଯେଉଁ ଫିସେରୀ, ଯେଉଁଠି ମାଛ ଧରା ହେଉଛି, ସେଠି ବୁଲିକି ଦେଖନ୍ତୁ। ବଡ଼ ବଡ଼ ଜାହାଜ ଲାଗୁଛି। ଏଇଟା ତ ଫିସେରୀ ଭିତରର ମୁଁ ଆପଣମାନଙ୍କୁ ଦେଖାଉଛି, ପୁଣି ଦେଖେଇବି ଆମର ମାଛ ଧରା ହେଉଥିବାର, ବଡ଼ ବଡ଼ ଜାହାଜ ଲାଗୁଥିବ, ମାଛ ଧରା ହେଉଥିବ, ତାର ଏକ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ କରିବି, ସେଟାରେ ଆପଣମାନଙ୍କୁ ମୁଁ ଦେଖେଇବି। ଆର ଗୋଟେ ଶୁଖୁଆ ଖଳା ଗୋଟେ ଅଛି, ଆପଣମାନଙ୍କୁ ବିଭିନ୍ନ ପ୍ରକାର ଶୁଖୁଆ ବି ମଧ୍ୟ ଦେଖାଯିବ। ଆ ପରେ ପରେ ଶୁଖୁଆ ଉପରେ ବି ଆପଣମାନଙ୍କୁ ଛାଡ଼ି ଦେଖେଇବି। ଏଠି ଦେଖନ୍ତୁ ମାଛ, କେତେ ପ୍ରକାର ମାଛ ସବୁ ବଛା ହେଉଛି। ଟ୍ରେ ଭର୍ତ୍ତି ହେଉଛି। ଆମର ବେପାରୀ ଭାଇମାନେ ଏଠୁ ତାଙ୍କର କିଣିକି ନେଉଛନ୍ତି ମାଛ। ଅତି ସହଜ, ଆପଣମାନେ ଯେ ଯାଇ ଯିବେ ମାନେ ସେଠୁ ଆଣିପାରିବେ, କିଛି ନାହିଁ। 10-20 ଟଙ୍କା ଦେଲେ ଆପଣ ବେଗ ଖଣ୍ଡ ମାଛ ନେଇକରି ଆସିବେ। ସେଠି କେହି ପଚାରନ୍ତିନି ମାଛକୁ। ଆମର ଏଠି ପ୍ରବଳ ରେଟ୍, କିନ୍ତୁ ସେଠି ଅତି ସହଜ। କଙ୍କଡ଼ା ସବୁ ବିଭିନ୍ନ ପ୍ରକାର କଙ୍କଡ଼ା ସେଠି ପାଇବେ, ଯାହା ଆମର ସବୁ ରାଜ୍ୟ ରାଜ୍ୟ ବାହାରକୁ ଆହୁରି ମାନେ ଦେଶ ବାହାରକୁ ବେଳ ପଡ଼ିଲେ ସପ୍ଲାଏ କରାଯାଉଛି, କାହିଁକିନା ଏଠିକାର କଙ୍କଡ଼ାର ଚାହିଦା ବହୁତ। ଏଠି ଦେଖୁଛନ୍ତି ଆମର ତୋଡ଼ି ମାଛ, ତୋଡ଼ି ବା ତୋରି ବୋଲି କୁହନ୍ତି କେହି କେହି ଗାଁ ଗହଳିରେ। ସେଇ ତୋଡ଼ି ମାଛ ଆମର ଧରା ପଡ଼ିଛି। କେମିତି କେତେ କେତେ ବଡ଼ ଆପଣମାନେ ଦେଖନ୍ତୁ। ଭାଇ ତାର କ'ଣ ଫୁସ୍ ଫୁସ୍ ନିକାଲି ଦେଉଛନ୍ତି, ମଝିରୁ କାଟିକି ତାର କ'ଣ ଗୋଟେ ପେଟ ଭିତରୁ କ'ଣ କାଢ଼ି ପକାଉଛନ୍ତି ତାର। ଯାହା ଆମେ ଦେଖୁଛୁ, ଆଉ ଆପଣଙ୍କୁ କ'ଣ କହିବୁ, ଆପଣ ବୁଲିବାଲି ଭିତରୁ ଦେଖାଉଛୁ ଆପଣଙ୍କୁ। ଆଉ ଆପଣ କ'ଣ ସାଙ୍କୁଚ ଭଳି ଦେଖାଯାଉଛି, କିନ୍ତୁ ଜଣାପଡ଼ୁନି କ'ଣ। ଛୋଟ ଛୋଟ ସାଙ୍କୁଚ ଭଳିଆ ଦେଖାଯାଉଛି, କିନ୍ତୁ ଆମେ ଜାଣିପାରୁନୁ ଏ କି ମାଛ କି କ'ଣ। ଏଠି ମାଛ ବଛା ଚାଲିଛି, ମାନେ ବିଭିନ୍ନ ପ୍ରକାର ମାଛକୁ ଅଲଗା କରାଯାଉଛି, କାହିଁକିନା ଜାଲରେ ଏକାଥରେ ସବୁ ପ୍ରକାର ମାଛ ମିଶିକି ରହୁଛନ୍ତି ନା, ତାକୁ ସେଠୁ ଅଲଗା କରାଯାଉଛି। ଅଲଗା ଅଲଗା ମାଛଙ୍କର ଅଲଗା ଅଲଗା ରେଟ୍। ତାଙ୍କର ଡ୍ୟୁଟିରେ ଅଛନ୍ତି କେତେ ମାନେ ମାଉସୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଭଉଣୀମାନେ ବି ତା ଭିତରେ କେତେକ ଅଛନ୍ତି ସବୁ ଡ୍ୟୁଟିରେ। ସେମାନଙ୍କର କାମ ସବୁ ଅଲଗା ଅଲଗା। କେତେକ ମାଛ ଧରିକି ଆଣିବେ, କେତେକ କାଣ୍ଡି କରିବେ, କେତେକ ତାଙ୍କୁ ବାଛିବେ, କେତେକ ବରଫ ଦେବେ, ବେପାରୀମାନଙ୍କୁ କେତେ ମାନେ ଦିଆହେଲା କ'ଣ ହେଲା ସେ ତାର ସବୁ ଇଏ କରିବେ। ଇଏ ଗୋଟେ ଅଲଗା ପ୍ରକାର ପ୍ରଜାତିର ମାଛ ଦେଖାହେଉଛି। ନିହାତି ଆ ଭିତରେ ଭଲ ଭାବରେ ବୁଲିବାଲି ଦେଖିଲେ 100 ଉପରେ ପ୍ରଜାତିର ମାଛ ଆପଣମାନେ ଦେଖିବେ। 100 ପ୍ରକାରର ଉପରେ ମାଛ ନିହାତି ଭାବରେ ଦେଖିବେ। ସବୁ ବିଭିନ୍ନ ପ୍ରକାରର ମାଛ, ସବୁ ଗୁଡ଼ାକ ମାନେ ଅଲଗା ଅଲଗା ପ୍ରକାରର। ଦେଖୁଛନ୍ତି ବିଭିନ୍ନ ପ୍ରକାର ଟ୍ରେରେ ମାନେ ବିଭିନ୍ନ ପ୍ରକାର ମାଛ ସବୁ ଭର୍ତ୍ତି ହେଇକିରି ରହୁଛି। ଆମର ବେପାରୀ ଭାଇମାନେ ବହୁତ ସୁବିଧାରେ ସେଠୁ ମାଛ ଆଣୁଛନ୍ତି ଏବଂ ଆମ ଆଡ଼େ ସବୁ ବିକ୍ରି ବାକ୍ରି କରୁଛନ୍ତି। ଆପଣମାନେ ଥରେ ପାରାଦ୍ୱୀପ ଆସନ୍ତୁ ଏବଂ ଏଇ ଯେଉଁ ଫିସିଆର ଯେଉଁଠି ମାଛ ଧରା ହେଉଛି, ମାଛ ଥରେ ନେଇକି ଯାଆନ୍ତୁ। ବହୁତ ସୁବିଧାରେ ଆଉ ଭଲ ମାଛ ଆପଣ ପାଇବେ। ସାଙ୍ଗେ ସାଙ୍ଗେ ଜାହାଜରୁ ଧରା ହେଇକିରି ଆସିବ, ଆପଣମାନେ ଘରକୁ ନେଇକି ଯାଇପାରିବେ। ତୋଡ଼ି ମାଛର ସେତିକି ବେଳୁ ଅପରେସନ୍ ଚାଲିଛି, ତାର କ'ଣ ଫୁସଫୁସ ନିକାଲୁଛନ୍ତି ଭାଇ ଆମର। ଏଠି କିଛି କର୍ମଚାରୀ ନିଯୁକ୍ତି ଅଛନ୍ତି ଆମର ସବୁ, ମାନେ ସ୍ତ୍ରୀ ଲୋକମାନେ, ସେମାନେ ମାଛ ବଛାବଛି କାମରେ ତାଙ୍କର ବହୁତ ହେଲ୍ପ କରୁଛନ୍ତି। ଏ ମାଛ ଗୁଡ଼ିକୁ ଆମ ପକ୍ଷରେ ଚିହ୍ନିବା ଅସମ୍ଭବ, କାହିଁକିନା ଆମେ ମାଛ ଗୁଡ଼ିକ ପ୍ରଥମେ କରି ଦେଖୁଛୁ, କାହିଁକିନା ଏଭଳି ମାଛ ଆମେ ଆଗରୁ କେଉଁଠି ଦେଖିନଥିଲୁ। ସେ ହଲ୍ରେ ବୁଲିଲେ ନିହାତି ବହୁତ ସମୟ ଲାଗିବ। ଭିତରକୁ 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 ମାନେ ଆମେ ବୁଲି ପାରିଲୁ ନା, ତଥାପି ବୁଲି ବୁଲିକି ଚାଲି ଚାଲିକା ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ ଭିତରକୁ ଭିତରକୁ। ବଡ଼ ହଲ୍, ତା ଭିତରେ ବିଭିନ୍ନ ପ୍ରକାର ମାଛ କାଣ୍ଡି ହେଇଛି। କଙ୍କଡ଼ା ସବୁ ଟ୍ରେରେ ଫୁଲ୍ ହେଇଗଲାଣି, ଏସବୁ ମାନେ ବାହାରକୁ ରପ୍ତାନି କରାଯିବ। ପାରାଦ୍ୱୀପର ଏଇଟା ଗୋଟେ ଫେମସ୍ ସ୍ଥାନ ମାଛ ଧରିବାର, ମାନେ ଯେଉଁଟା କୁହନ୍ତି ମାଛ ଶୁଖୁଆ, ଏଇଟା ଗୋଟେ ଫେମସ୍ ସ୍ଥାନ। ଆପଣମାନେ ପାରାଦ୍ୱୀପ ଆସନ୍ତୁ, ଏଠୁ ଥରେ ବୁଲିକିରି ଯାଆନ୍ତୁ। ଆପଣମାନେ କେଉଁ ମାଛ ନେବେ କ'ଣ କରିବେ ପାଗଳା ହେଇଯିବେ। ବିଭିନ୍ନ ପ୍ରକାର ମାଛ ଯାହାକୁ ଦେଖିବେ ଆପଣ କହିବେ ମୁଁ ଏଟାକୁ ନେବି। କୁଢ଼ କୁଢ଼ ହେଇ ବିଭିନ୍ନ ଆଡ଼େ ମାଛ ସବୁ ରଖାହେଇଛି। ବେପାରୀମାନେ ତାଙ୍କର ଇଚ୍ଛା ଅନୁସାରେ ଯିଏ ଯେଉଁ ମାଛ ତାଙ୍କର ଚାହିଁବେ ନେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଆମର ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ। ତେଣୁ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁବେଳେ ପାଇଁ ନେଇକରି ଆସିବି।